Dear students, parents and everyone, ମୁଁ ଗୁଣନ୍ତି ପ୍ରସଙ୍ଗଟା ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଦଶମିକ ଏବଂ ଭଗ୍ନ ସଂଖ୍ୟା ଉପରେ କିଛି ଭାଗ କ୍ରିୟା କରିବା। ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଏବଂ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବା। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା। ମନେ କରାଯାଉ ଭଗ୍ନ ସଂଖ୍ୟା 2 ବିଭକ୍ତ 3, ଏହାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆମେ 6 ଦ୍ୱାରା ଭାଗ କରିବା। ହବ, ଭାଜ୍ୟ ସ୍ଥିର ରହିବ, 2 ବିଭକ୍ତ 3, ହରଣ ପାଇଁ ଗୁଣନ ହେବ, ଭାଜକ ଓଲଟିଯିବ। ବର୍ତ୍ତମାନ 2 3 କଟିପାରିବ ନାହିଁ, 2 6 କଟିବ। 2 କେ 2, 2 ତିରିକି 6 ହେଲା 1 କେ 1 ବିଭକ୍ତ 9। ସେହିପରି ଆଉ ଗୋଟେ ଆମେ କରିବା, 4 ବିଭକ୍ତ 6 ହରଣ 12 ସମାନ 4 ଗୁଣନ 1 ବିଭକ୍ତ 12 ସମାନ 4 ବିଭକ୍ତ 6। 4 କେ 4, 4 ତିରିକି 12 ହେଲା 1 କେ 1, 6 ତିରିକି 18, ଏ ହେଲା 1 ବିଭକ୍ତ 18। ବର୍ତ୍ତମାନ ନମ୍ବର 2 ଆରମ୍ଭ କରିବା। କ, 2 ବିଭକ୍ତ 3 ହରଣ 4 ସମାନ 2 ବିଭକ୍ତ 3, ହରଣ ପାଇଁ ହେଲା ଗୁଣନ, ଭାଜକ ଓଲଟିଯିବ। ପୂର୍ଣ୍ଣ ସଂଖ୍ୟାର ଯେହେତୁ ହର 1 ବୋଲି ମନେ କରାଯାଏ, ତେଣୁ ଏହା ହେବ 1 ବିଭକ୍ତ 4। ବର୍ତ୍ତମାନ 2 କେ 2, 2 ଦୁଗୁଣେ 4, କାରଣ ହର ଲବ କଟା ହେଇପାରିବ, 2 3 କଟି ପାରୁନାହିଁ, ତେଣୁ 1 କେ 1 ବିଭକ୍ତ 6। ଖ ନମ୍ବର, 3 ବିଭକ୍ତ 5 ହରଣ 2 ସମାନ, ଭାଜ୍ୟ ସ୍ଥିର ରହିଲା, ହରଣ ପାଇଁ ଗୁଣନ ହେଲା, ଦୁଇଟା ଓଲଟି ଗଲେ ହବ 1 ବିଭକ୍ତ 2। ବର୍ତ୍ତମାନ କେହି କଟାକଟି ହେଇପାରିବେନି, 3 2 କଟାଇବନି କିମ୍ବା 3 5 କଟିବ ନାହିଁ, ତେଣୁ 3 କେ 3 ବିଭକ୍ତ 10। ଏହା ପ୍ରକୃତ ଭଗ୍ନାଂଶ, ତେଣୁ ସେମିତି ରହିବ। ବର୍ତ୍ତମାନ ଗ ନମ୍ବର ଦେଖିବା। 2 ପୂର୍ଣ୍ଣ 1 ବିଭକ୍ତ 3 ହରଣ 5 ସମାନ, ଏ ମିଶ୍ର ଭଗ୍ନାଂଶକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶ କରିବା। 3 ଦୁଗୁଣେ 6, 1 7 ବିଭକ୍ତ 3 ହରଣ 5 ସମାନ 7 ବିଭକ୍ତ 3 ଗୁଣନ 1 ବିଭକ୍ତ 5। କଟିବେନି କେହି, ତେଣୁ 7 କେ 7 ବିଭକ୍ତ 15। ଏହା ମଧ୍ୟ ପ୍ରକୃତ ଭଗ୍ନାଂଶ ହେଲା, ସେମିତି ରହିବ। ନମ୍ବର 3, ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବା। 2 ବିଭକ୍ତ 5 ହରଣ 10 ବିଭକ୍ତ 15। ଏଠି 2 5 କଟିବନି, 2 15 ମଧ୍ୟ କଟିବ ନାହିଁ, 10 5 କଟିବ, 5 କେ 5, 5 ଦୁଗୁଣେ 10, 2 15 ଆଉ କଟିବନି, 2 ଦୁଗୁଣେ 4 ବିଭକ୍ତ 15। ବର୍ତ୍ତମାନ ଆଉ ଗୋଟେ ଆମେ ନେଇପାରିବା, 4 ବିଭକ୍ତ 7 ହରଣ 6 ବିଭକ୍ତ 14 ସମାନ 4 ବିଭକ୍ତ 7 ଭାଜ୍ୟ, ତେଣୁ ସ୍ଥିର ରହିଲା, ହରଣ ପାଇଁ ହେବ ଗୁଣନ, ବର୍ତ୍ତମାନ ଓଲଟିଗଲା 14 ବିଭକ୍ତ 6। ବର୍ତ୍ତମାନ 4 7 କଟିବନି, 4 6 କଟିବ, 2 ଦୁଗୁଣେ 4, 2 ତିରିକି 6, 7 କେ 7, 7 ଦୁଗୁଣେ 14। ବର୍ତ୍ତମାନ ହେଲା 2 ଦୁଗୁଣେ 4 ବିଭକ୍ତ 3 କେ 3। ଏହା ଅପ୍ରକୃତ ଭଗ୍ନାଂଶ ହେଲା, ତେଣୁ ଏହାକୁ ମିଶ୍ର ଭଗ୍ନାଂଶ କରିବା। 3 କେ 3 ଭାଗଫଳ 1, ବଳିଲା 1, ହେଲା 1 ପୂର୍ଣ୍ଣ 1 ବିଭକ୍ତ 3। ବର୍ତ୍ତମାନ ଆମେ 4 ନମ୍ବର କରିବା। କ, 1 ବିଭକ୍ତ 3 ହରଣ 5 ବିଭକ୍ତ 6 ସମାନ 1 ବିଭକ୍ତ 3 ଗୁଣନ 6 ବିଭକ୍ତ 5, କାରଣ ଓଲଟି ଯିବ ଭାଜକ। 3 ଦୁଗୁଣେ 6, 3 କେ 3। ବର୍ତ୍ତମାନ 1 ଦୁଗୁଣେ 2 ବିଭକ୍ତ 5। ଖ ନମ୍ବର, 3 ବିଭକ୍ତ 7 ହରଣ 4 ବିଭକ୍ତ 14 ସମାନ 3 ବିଭକ୍ତ 7 ଗୁଣନ 14 ବିଭକ୍ତ 4 ସମାନ 3 7 କଟିବନି, 3 4 କଟିବନି, 14 7 କଟିବ। 7 କେ 7, 7 ଦୁଗୁଣେ 14। ଏଠି ବର୍ତ୍ତମାନ 2 କେ 2, 2 ଦୁଗୁଣେ 4 ହେଲା 3 କେ 3 ବିଭକ୍ତ 2 ସମାନ, ଏହାକୁ ମିଶ୍ର ଭଗ୍ନାଂଶ କରିବା, 2 କେ 2 ବଳିଲା 1, ହେଲା 1 ପୂର୍ଣ୍ଣ 1 ବିଭକ୍ତ 2। ଗ ନମ୍ବର, 2 ବିଭକ୍ତ 5 ହରଣ 6 ବିଭକ୍ତ 10 ସମାନ 2 ବିଭକ୍ତ 5 ଗୁଣନ 10 ବିଭକ୍ତ 6 ସମାନ, ବର୍ତ୍ତମାନ କଟିପାରିବ, 2 କେ 2, 2 ତିରିକି 6, 5 କେ 5, 5 ଦୁଗୁଣେ 10, 2 କେ 2 ବିଭକ୍ତ 3। ଘ ନମ୍ବର, 5 ବିଭକ୍ତ 8 ହରଣ 15 ବିଭକ୍ତ 32 ସମାନ 5 ବିଭକ୍ତ 8 ଗୁଣନ 32 ବିଭକ୍ତ 15। ବର୍ତ୍ତମାନ 5 କେ 5, 5 ତିରିକି 15, 8 କେ 8, 8 ଚଉକ 32 ହେଲା 4 କେ 4 ବିଭକ୍ତ 3। ଏ ହେଲା ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶ କରିବା। 3 କେ 3 ବଳିଲା 1, 1 ବିଭକ୍ତ 3, ତେଣୁ 1 ପୂର୍ଣ୍ଣ 1 ବିଭକ୍ତ 3। ଓ ନମ୍ବର, 4 ପୂର୍ଣ୍ଣ 2 ବିଭକ୍ତ 3 ହରଣ 8 ପୂର୍ଣ୍ଣ 6 ବିଭକ୍ତ 7। ୟାକୁ ଆଗ ଅପ୍ରକୃତ ଭଗ୍ନାଂଶ କରିବା, ତାପରେ ହରଣ କରିବା। 3 ଚୌକ 12, 2 14 ବିଭକ୍ତ 3 ହରଣ 7 ଅଷ୍ଟା 56, 6 62 ବିଭକ୍ତ 3 ସମାନ 14 ବିଭକ୍ତ 3 ଗୁଣନ 3 ବିଭକ୍ତ 62। ବର୍ତ୍ତମାନ 3 କେ 3, 3 କେ 3, ଏ 2ରେ କଟିବ, 2 ସପ୍ତାହ 14, 2 ତିରିକି 6, 2 କେ 2। ବର୍ତ୍ତମାନ 7 କେ 7 ବିଭକ୍ତ 31। 6 ନମ୍ବର, 1 ପୂର୍ଣ୍ଣ 2 ବିଭକ୍ତ 3 ହରଣ 10 ବିଭକ୍ତ 9 ସମାନ, ୟାକୁ ଅପ୍ରକୃତ ଭଗ୍ନାଂଶ କଲେ 3 କେ 3, 2 5 ବିଭକ୍ତ 3 ହରଣ 10 ବିଭକ୍ତ 9 ସମାନ 5 ବିଭକ୍ତ 3 ଗୁଣନ 9 ବିଭକ୍ତ 10। ବର୍ତ୍ତମାନ 9 3 କଟିପାରିବ, ଉଭୟ 3ରେ କଟିବେ। 3 କେ 3, 3 ତିରିକି 9, 5 କେ 5, 5 ଦୁଗୁଣେ 10 ହେଲା 3 କେ 3 ବିଭକ୍ତ 2 କେ 2। ଏ ଅପ୍ରକୃତ ଭଗ୍ନାଂଶ ହେଲା, ମିଶ୍ର ଭଗ୍ନାଂଶ କଲେ ହେବ 2 କେ 2 ବଳିଲା 1, ହେଲା 1 ପୂର୍ଣ୍ଣ 1 ବିଭକ୍ତ 2। ବର୍ତ୍ତମାନ ଆମର ଭଗ୍ନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଏବଂ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟା କିଛି ସମ୍ପନ୍ନ ହେଲା। ଏହାପରେ ପୁଣି ଆମେ ସମାଧାନ ଜାରି ରଖିବା।